Hello everyone, welcome to Knowledge for All YouTube channel. ଆଜି ଆମେ ଓଏସ୍ୟୁର ଯେଉଁ ଅଫଲାଇନ୍ ଏକ୍ଜାମ୍ ଆରମ୍ଭ ହେବ ଜୁନ୍ 1ରୁ, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ସିମ୍ପଲ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହା ଆସାଇନମେଣ୍ଟ କ୍ୱେଶ୍ଚନ୍ ମଧ୍ୟରୁ ହୋଇ ସମସ୍ତ କ୍ୱେଶ୍ଚନ୍ ଟର୍ମ ଏକ୍ଜାମ୍ ବିଷୟରେ ଆସିଥାଏ। ତେବେ ଆଜି ଆମେ ଜେନେରାଲ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସର ଫାର୍ଷ୍ଟ ସେମିଷ୍ଟାର ବା ଯେକୌଣସି ସେମିଷ୍ଟାର ଯଦି ଆପଣଙ୍କ ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସ, ତେବେ ଏହି କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍, ଆଗାମୀ ଏକ୍ଜାମ୍ରେ ସାହାଯ୍ୟ କରିବ। ଏହା ମୁଁ ଦେଖୁଛି ଯେ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ କି ଏହା ସିଜନ୍ 20ରୁ 21ରୁ ସିଜନ୍ ଅଟେ, ଯାହା ଆପଣମାନଙ୍କୁ ଏକ୍ଜାମ୍ରେ ସାହାଯ୍ୟ କରିବ। ଆପଣ କିପରି ଏକ୍ଜାମ୍ ପଡ଼ୁଛି, କିପରି କ୍ୱେଶ୍ଚନ୍ ପ୍ୟାଟର୍ନ ପଡ଼ିବ, ସେ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ବିଷୟରେ ପାଇପାରିବେ। ଏହି ମାଧ୍ୟମରେ ଆପଣ feminism theory and practice ଏବଂ feminism theory practice first and second ବିଷୟ, ଏସବୁ ବିଷୟ କମ୍ପ୍ଲିଟ୍ ଇନଫର୍ମେସନ୍ ବା ଆଇଡ଼ିଆ ପାଇପାରିବେ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଆଗାମୀ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଓଏସ୍ୟୁ ପଚାରିବ, କିପରି ପଚାରିବ ଏବଂ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆସୁଛି, ସେ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ବା କମ୍ପ୍ଲିଟ୍ ଆଇଡ଼ିଆ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହା ପ୍ରଥମ କହିବାକୁ ଯାଉଛି କି ମୁଁ ଏହା 100% ବା 100 ମାର୍କ, ଯାହା 1 ମାର୍କ, ପ୍ରତ୍ୟେକ 1 ମାର୍କର 10ଟି କ୍ୱେଶ୍ଚନ୍ 10 ମାର୍କ, 2 ମାର୍କର 20ଟି, ସରି, 10ଟି 20 ମାର୍କ, ତାପରେ 30 ମାର୍କର 10ଟି 30 ମାର୍କ, ଆଉ 10 ମାର୍କର 40ଟି 40 ମାର୍କ। ତେବେ କମ୍ପ୍ଲିଟ୍ 100 ମାର୍କ। ତେବେ ପ୍ରଥମ କ୍ୱେଶ୍ଚନକୁ ଡିସ୍କସ୍। ଏହା ଚାରିଟି ଗ୍ରୁପ୍ ଅଛି, group A, group B, group C। ତେବେ ଗ୍ରୁପ୍ ଏ ମାଧ୍ୟମରେ ଆପଣ କ୍ୱେଶ୍ଚନକୁ ଦୁଇଟି ଟୁ ସେଣ୍ଟେନ୍ସ ବା ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ, ଦୁଇଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ଡିସ୍କସ୍ କରିବା ପ୍ରଥମ ଗ୍ରୁପ୍ ଏ। ପ୍ରଥମ କ୍ୱେଶ୍ଚନ୍ ଅଛି, ନାରୀବାଦ କେବେ ଲୋକପ୍ରିୟ ହୋଇଥିଲା? ନାରୀବାଦ କେଉଁ ଶବ୍ଦରୁ ଆସିଛି? ଦ ସେକେଣ୍ଡ ସେକ୍ସ ପୁସ୍ତକର ରଚୟିତା କିଏ? ପିତୃକେନ୍ଦ୍ରିକ କ'ଣ? ପିତୃକେନ୍ଦ୍ରିକ ବ୍ୟବସ୍ଥାରେ ପରିବାର ମୁଖ୍ୟ କିଏ ହୋଇଥାନ୍ତି? ମେରି ଉଲଷ୍ଟୋନକ୍ରାଫ୍ଟ କିଏ? ସାମାଜିକ ନାରୀବାଦ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଚିପକୋ ଆନ୍ଦୋଳନ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? ଚିପକୋ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନାରୀମାନଙ୍କ ପାଇଁ ପ୍ରକୃତି ଓ ପୁରୁଷମାନଙ୍କ ପାଇଁ ସଂସ୍କୃତି କିଏ କହିଥିଲେ? ଏହି ଉକ୍ତିଟି କିଏ କହିଥିଲେ? ତେବେ ଚାଲନ୍ତୁ ଗ୍ରୁପ୍ ବି ବା ବିଭାଗ ଖ ବିଷୟରେ ଡିସ୍କସ୍ କରିବା। ତ ଏହା ଲେଖାଯାଇଛି, ପ୍ରତ୍ୟେକ ପ୍ରଶ୍ନର ଦୁଇଟି ଉତ୍ତର ଦୁଇଟି ବାକ୍ୟରେ ମଧ୍ୟରେ ଲେଖନ୍ତୁ। ନାରୀବାଦ କ'ଣ? ନାରୀବାଦ ବର୍ଣ୍ଣନା କର। ସର୍ବସାଧାରଣ ପୁରୁଷ ଏବଂ ବ୍ୟକ୍ତିଗତ ନାରୀର ଅର୍ଥ ବର୍ଣ୍ଣନା କର। ସର୍ବପ୍ରଥମେ କିଏ ପିତୃକେନ୍ଦ୍ରିକ ଶବ୍ଦର ବ୍ୟବହାର କରୁଥିଲେ ଏବଂ ଏହାର ଅର୍ଥ କ'ଣ? What is New York Radical Women ସଂଗଠନ ବର୍ଣ୍ଣନା କର। ଚିପକୋ ଆନ୍ଦୋଳନ କ'ଣ? ଉଦାରବାଦୀ ନାରୀବାଦ କେଉଁ ସମୟକୁ the Age of Reason, the Age of Enlightenment କୁହାଯାଏ? ଊନବିଂଶ ଶତାବ୍ଦୀରେ ଉଦାରବାଦୀ ନାରୀବାଦ ପ୍ରତିନିଧି କେଉଁମାନେ ଥିଲେ? ରାଡିକାଲ ଲେସବିଆନ୍ ଗୋଷ୍ଠୀ କ'ଣ? ସାମାଜିକ ନାରୀବାଦ ଦୁଇଟି ଦୃଷ୍ଟିକୋଣ ଲେଖ। ସାମାଜିକ ନାରୀବାଦ ଅନୁଯାୟୀ ପୁନଃ ପ୍ରଜନନ କାହାକୁ କୁହାଯାଏ? ନୂତନ ନାରୀବାଦ କାହାକୁ କୁହାଯାଏ? ଆପଣ ଗ୍ରୁପ୍ ସି ମଧ୍ୟ ଦେଖିବାକୁ। ପ୍ରଥମ କ୍ୱେଶ୍ଚନ୍ ଅଛି, ନୂତନ ନାରୀବାଦ କାହାକୁ କୁହାଯାଏ? ନାରୀବାଦ ଦାୟିତ୍ୱ ପ୍ରଭାବ ବର୍ଣ୍ଣନା କର। ନାରୀବାଦର ତୃତୀୟ ପ୍ରଭାବ ବର୍ଣ୍ଣନା କର। ଉପଯୁକ୍ତ ଉଦାହରଣ ସହ ସେକ୍ସ ଏବଂ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦାରବାଦୀ ନାରୀବାଦ ବିଷୟ କ'ଣ? ଉଦାରବାଦୀ ନାରୀବାଦ ଉତ୍ପତ୍ତି କାରଣ କ'ଣ ଥିଲା? ଭାରତୀୟ ପ୍ରସଙ୍ଗରେ ମହିଳା ଏବଂ ପିତୃକେନ୍ଦ୍ରିକ ବିଷୟ ଆଲୋଚନା କର। ସମାଜର ବିଭିନ୍ନ ଉଗ୍ର ମୌଳିକ ନାରୀବାଦ ଦଳ ଓ ସେମାନଙ୍କ ଭୂମିକା ପରୀକ୍ଷଣ କର। ସାମାଜିକ ନାରୀବାଦ କ'ଣ ଉଦାହରଣ ସହ ଆଲୋଚନା କର। ପାଶ୍ଚାତ୍ୟ ବିଶ୍ୱରେ ପ୍ରକୃତି ଓ ସଂସ୍କୃତି ହେଉଛି ଇକୋ ଫେମିନିଜମର ମୂଲ୍ୟ ଆରମ୍ଭ ରଚନା କର। ଇକୋ ଫେମିନିଜମରେ ପ୍ରକୃତି ଏବଂ ଶକ୍ତି କାହାକୁ କୁହାଯାଏ? ଗ୍ରୁପ୍ ଡି ମାଧ୍ୟମରେ ଆପଣ ଦେଖିପାରୁଥିବେ, ସି ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 500 ଗୋଟି ଶବ୍ଦରେ ଲେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ବିଶ୍ୱରେ ନାରୀବାଦ ଉତ୍ଥାନ ବିଷୟରେ ଆଲୋଚନା କର। ବିଶ୍ୱ ଏବଂ ଭାରତ ପରିପ୍ରେକ୍ଷୀରେ ନାରୀ ଆନ୍ଦୋଳନ ବର୍ଣ୍ଣନା କର। ନାରୀବାଦ ପରିପ୍ରେକ୍ଷୀରେ ସେକ୍ସ ଜେଣ୍ଡର ବର୍ଣ୍ଣନା ବ୍ୟବସ୍ଥା କର। ଉଗ୍ର ମୌଳିକ ନାରୀବାଦ ଗୋଷ୍ଠୀର ସାଧାରଣ ଲକ୍ଷ୍ୟ କ'ଣ? ଇକୋ ଫେମିନିଜମ ବା ପରିବେଶ ନାରୀବାଦ କାହାକୁ କୁହାଯାଏ? ପରିବେଶକୁ ସୁରକ୍ଷା କରିବାରେ ସେମାନଙ୍କ ଭୂମିକା ବର୍ଣ୍ଣନା କର। ସେକେଣ୍ଡ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତୀୟ ମହିଳାମାନେ ମତଦାନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ? ସ୍ୱାଧୀନତା ସଂଗ୍ରାମରେ ମହିଳାମାନଙ୍କ ଅନ୍ତର୍ନିହିତ ଭୂମିକା କ'ଣ ବର୍ଣ୍ଣନା କର। ସର୍ବଭାରତୀୟ ମହିଳା ସମ୍ମିଳନୀ କେବେ ଗଠନ ହୋଇଥିଲା? କେଉଁ ବର୍ଷ ଗଠନ ହୋଇଥିଲା? କାର୍ଯ୍ୟ ବା କାମ କ'ଣ? ମହିଳାମାନଙ୍କ ପାଇଁ ଅପରିଶୋଧିତ କାର୍ଯ୍ୟ କ'ଣ? ମହିଳା ମୁଖ୍ୟ ପରିବାର କାହାକୁ କୁହାଯାଏ? ସତ୍ୟ ପରିବାର କାହାକୁ କୁହାଯାଏ? ମୂଳ ପରିବାର କାହାକୁ କୁହାଯାଏ? ସମ୍ପତ୍ତି କ'ଣ? What is ସରି ମହିଳାମାନଙ୍କ ଭୂମି ମାଲିକାନା କାହାକୁ କୁହାଯାଏ? ଗ୍ରୁପ୍ ବିରେ ଅଛି। ସର୍ବଭାରତୀୟ ମହିଳା ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନାରୀବାଦ ଇତିହାସ ଲିଖନର ମୁଖ୍ୟ ଉଦ୍ଦେଶ୍ୟ ବର୍ଣ୍ଣନା କର। ଦଳିତ ନାରୀବାଦ ଆନ୍ଦୋଳନ କ'ଣ? LGBT ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ? ମାତୃକେନ୍ଦ୍ରିକ ପରିବାର କାହାକୁ କୁହାଯାଏ? ଗୃହ କାର୍ଯ୍ୟରେ ନାରୀମାନଙ୍କ ଭୂମିକା ବର୍ଣ୍ଣନା କର। ଭାରତରେ ମହିଳାମାନଙ୍କ ଯୋଗଦାନ କାର୍ଯ୍ୟ ବିଷୟରେ ବର୍ଣ୍ଣନା କର। ସଂଯୁକ୍ତ ରାଷ୍ଟ୍ର ପ୍ରଣାଳୀରେ ଜାତୀୟ ହିସାବର ଭୂମିକା ବର୍ଣ୍ଣନା କର। ଉଦ୍ଦେଶ୍ୟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଗ୍ରାମୀଣ ମହିଳା ଉଦ୍ୟୋଗମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି? ବିଭାଗ 6ରୁ ବା ଗ୍ରୁପ୍ ସିରୁ ସ୍ୱରାଜ କ'ଣ ଏବଂ ସ୍ୱରାଜ ନାରୀମାନଙ୍କ ଅଂଶଗ୍ରହଣ ବର୍ଣ୍ଣନା କର। ଇତିହାସ ଲିଖନ କ'ଣ? ମହିଳା ଇତିହାସ ଲିଖନ ବର୍ଣ୍ଣନା କର। ସମାଜ ସଂସ୍କାର ଆନ୍ଦୋଳନ କାହାକୁ କୁହାଯାଏ ଏବଂ ଭାରତ ନାରୀମାନଙ୍କ ସ୍ଥାନ ନିରୂପଣ କର। ଲିଙ୍ଗଗତ ଶ୍ରମ ବିଭାଜନ କାହାକୁ କୁହାଯାଏ ବର୍ଣ୍ଣନା କର। ଭାରତୀୟ ମହିଳା ପ୍ରସଙ୍ଗରେ ମହିଳା ଉତ୍ତରାଧିକାର ଆଇନ 1956 ବର୍ଣ୍ଣନା କର। ସ୍ୱାଧୀନତା ପୂର୍ବ ପରବର୍ତ୍ତୀ ସମୟରେ ମହିଳାମାନଙ୍କର ସଂଘର୍ଷ କିଭଳି ଥିଲା, ଉପଯୁକ୍ତ ଉଦାହରଣ ସହ ବର୍ଣ୍ଣନା କର। ମହିଳାମାନଙ୍କ ଶ୍ରମ ବିଭାଜନ ଏବଂ ଅନୁବେତନ ବିଷୟରେ ଆଲୋଚନା କର। ଭାରତୀୟ ପରିବାର କ'ଣ, ଏହାର ଭୂମିକା, କାର୍ଯ୍ୟ ସମ୍ପର୍କ ବିଷୟରେ ସଂଜ୍ଞା ନିରୂପଣ କର। ଲିଙ୍ଗଗତ ଶ୍ରମ ବିଭାଜନ ଏବଂ ଅପରିଶୋଧିତ କାର୍ଯ୍ୟ କାହାକୁ କୁହାଯାଏ ବର୍ଣ୍ଣନା କର। ଉପଯୁକ୍ତ ଉଦାହରଣ ସହ ସମସାମୟିକ ମହିଳାମାନଙ୍କ ନିଯୁକ୍ତି ବର୍ଣ୍ଣନା କର। ଗ୍ରୁପ୍ ଡିରେ ପ୍ରତ୍ୟେକ ପ୍ରଶ୍ନର 5 ଗୋଟି ଉତ୍ତର ସବୁଟି ଶବ୍ଦ ମଧ୍ୟରେ ଉତ୍ତର ଲେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ବିରୋଧୀ ଔପନିବେଶିକ ଆନ୍ଦୋଳନ ନାରୀମାନଙ୍କ ଭୂମିକା ବର୍ଣ୍ଣନା କର ଏବଂ ନାରୀ ସଂଗଠନ ଉପରେ ବିଶେଷ ଧ୍ୟାନ ଆଲୋକପାତ କର। ଭାରତୀୟ ସମାଜରେ ଭୂମି ମାଲିକାନା ପାଇବା ପାଇଁ ନାରୀମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି? ସମକାଳୀନ ଶ୍ରମ ବଜାରରେ ଲିଙ୍ଗ ଭିନ୍ନତା କାହାକୁ କୁହାଯାଏ ବର୍ଣ୍ଣନା କର। ଉଦ୍ୟୋଗୀରେ କ୍ଷେତ୍ରରେ ମହିଳାମାନଙ୍କ ରୋଜଗାର ବିଷୟ ପରୀକ୍ଷଣ କର। I Hope A complete information ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ, ସମସ୍ତ ଇନଫର୍ମେସନ୍ ପାଇପାରିଥିବେ, ଯାହା ମାଧ୍ୟମରେ ଗୋଟିଏ ଆଇଡ଼ିଆ ମିଳିପାରିଥିବ କି OSO କିପରି ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ। ଏହା ବ୍ୟତୀତ ଯଦି ଗୋଟେ ଏହା କହିବାକୁ ମୁଁ ଚାହୁଁଛି କି OSO କୌଣସି ବାହାର କ୍ୱେଶ୍ଚନ୍ ପଚାରିବନି, କେବଳ ଆସାଇନମେଣ୍ଟ ହଉ କ୍ୱେଶ୍ଚନ୍କୁ ବାହାର କରି ଆପଣଙ୍କୁ ଏକ୍ଜାମ୍ ମାଧ୍ୟମରେ ପଚାରିବ, ଯାହା ଆପଣମାନେ ଏହାକୁ ଯଦି ଭଲ ଭାବରେ ମନ ଦେଇ ପଢ଼ିଥିବେ ବା ଭିଡ଼ିଓ କମ୍ପ୍ଲିଟ୍ ଭିତରେ ଦେଖିପାରିଥିବେ, ତେବେ ଆପଣ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍କୁ ଦେଖୁ ଦେଖୁ କରିଦେବେ। I Hope ଆପଣମାନଙ୍କୁ ସମସ୍ତ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ବା ବେନିଫିଟ୍ ମିଳିଥିବ ଭିଡ଼ିଓ ମାଧ୍ୟମରେ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ଭୁଲିବନି, ଯାହା ମାଧ୍ୟମରେ ଆପଣ ଏହି ଇନଫର୍ମେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।